ସଂରକ୍ଷଣ ନାଁରେ ଓବିସି, ଏସ୍ସି, ଏସ୍ଟିଙ୍କୁ ଧୋକା। ଯାହାର ଯେତିକି ସଂଖ୍ୟା ତାକୁ ସେତିକି ସଂରକ୍ଷଣ ମିଳିବା ଜରୁରୀ। ଏସ୍ସି, ଏସ୍ଟି ଓ ଓବିସିଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆନୁପାତିକ ସଂରକ୍ଷଣ ଦାବିରେ ରାଜଭବନ ଆଗରେ ଗର୍ଜିଛି ବିଜେଡି। ବିଜେଡି ଯଦି ନିର୍ବାଚନ ପୂର୍ବରୁ ଏଭଳି ସଂରକ୍ଷଣ ଦାବି ନେଇ ଆନ୍ଦୋଳନ କରିଥାନ୍ତା, ତାହେଲେ ଆଜି ସ୍ଥିତି କିଛି ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି ରାଜା ସ୍ୱାଇଁ। ମଣ୍ଡଳ କମିଶନର ଭଣ୍ଡୁର କରିବାକୁ ସେତେବେଳେ ଚାଲିଥିଲା ଚକ୍ରାନ୍ତ। ବିଜେପି ଓ ଜନସଂଘର ଚରିତ୍ର ଓ ଚକ୍ରାନ୍ତକୁ ନେଇ ସଜାଗ ରହିବାକୁ ପଡ଼ିବ ବୋଲି ବିଜେଡି କହିଛି। ସାମାଜିକ ନ୍ୟାୟ ଲାଗି ବିଜେପିର ଦରଦ ନାହିଁ। ବିଜେଡି ରାଜ୍ୟପାଳଙ୍କୁ ଏ ସନ୍ଦର୍ଭରେ ସ୍ମାରକପତ୍ର ପ୍ରଦାନ କରିଛି।
ଏମାନେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସଂରକ୍ଷଣ ଘୋଷଣା କରିଛନ୍ତି, ଇଏ କେବଳ ଜେନେରାଲ ଷ୍ଟଡିଜରେ +3ରେ 2,73,000 ସିଟ୍ରୁ 70-80 ହଜାର ସିଟ୍ ଖାଲି ପଡ଼ୁଛି, ସେଠି ସଂରକ୍ଷଣ ଦେବେ। କିନ୍ତୁ ନିଯୁକ୍ତି ଭିତ୍ତିକ ସଂରକ୍ଷଣ ହେଉଛି ଇଞ୍ଜିନିୟରିଂ ଓ ମେଡ଼ିକାଲ ଓ ଟେକ୍ନିକାଲ ସବଜେକ୍ଟରେ, ସେଇଟାକୁ ସେ ଟାକ୍ଟିକାଲି ଆଭଏଡ଼ କରିଛନ୍ତି। ସେଇଥିପାଇଁ ଆଜି ଆମର ସମସ୍ତ ମାନ୍ୟବର ବିଧାୟକ, ଏମ୍ପି, ସିନିୟର ଲିଡରମାନେ ଗଭର୍ଣ୍ଣରଙ୍କୁ ଯାଇକି ଦାବିପତ୍ର ଦେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ, ଏବଂ ସେ କହିଛନ୍ତି ଏକଥା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଆମେ ଏଠୁ ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ଗୋଟେ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସରକାରକୁ। ଯଦି ଏସ୍ସି ଏସ୍ଟି ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, ଓବିସିକୁ 0 ଦେଉଛନ୍ତି ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ।
हम लोग तो ऐसे दीवाने दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। ଏ କଥା ବିଜୁ ଜନତା ଦଳ ଜରିଆରେ ହବ ଏବଂ ଆମେ ଆମର ନିଜ ଅସ୍ତ୍ରକୁ ସେଇ ଅନୁସାରେ କରିବା। ଡେରି ହେଇଯାଇଛି। ଆମେ ମୁଦ୍ଦାଟାକୁ ଯଦି ଆଗରୁ କରାହେଇଥାନ୍ତା, ରେଜଲ୍ଟ ଆଜି ଏଇଆ ହେଇନଥାନ୍ତା, କମ୍ପୋଜିସନ ଏଇଆ ହେଇନଥାନ୍ତା। ମୁଁ ଦାବେ କେ ସାଥ କହିବି, SC, ST, OBC 94 vote ଆମର, ନେତା ସେମାନେ। ଦିଟା କଥା ଏକା ସାଙ୍ଗେ ହବନି। ତେଣୁ ମନ ସଫା କରନ୍ତୁ। ସାଇଣ୍ଟିଫିକ ଏନୁମରେସନ ପାଇଁ we are dedicated. We want database. X-ray ହବ, ହାତ ଭାଙ୍ଗିଛି, ଏକ୍ସରେ ହେଲେ ଜଣା ପଡ଼ିବ କୋଉଠି ଜଖମ ଅଛି। ସେ ଜଖମଟା କେମିତି ଜଣାଯିବ? ଯଦି ଉପରୁ ତଳ ଯାକେ ଏକ୍ସରେ ହବ। 6% ଲୋକ ମାରିନେଲେ ମହାପାତ୍ର ଚାହିଁଚୁରେ ଜଳକା, 10% ନେଇ ପଳେଇବେ। ଆମେ 54%, 27% ପାଇବୁନୁ 11.2 ପାଇଁ। ସେ ମାନସିକତାକୁ ଭାଙ୍ଗିବା ପାଇଁ ହରିବ।
କଂଗ୍ରେସ କହିଛି ସେମାନେ ଓଡ଼ିଶାରେ ସଂରକ୍ଷଣ ଘୋଷଣା କରିଥିଲେ। କଂଗ୍ରେସ ସରକାରରେ ଥିଲେ 27% ସଂରକ୍ଷଣ କରିଥାନ୍ତା। ବୈଷୟିକ ଶିକ୍ଷା ନିଯୁକ୍ତିରେ ସଂରକ୍ଷଣ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ମଙ୍ଗଳବାର ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଗୁରୁବାର ବି କଂଗ୍ରେସ ସଂରକ୍ଷଣ ଦାବି ନେଇ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛି। ବିଜେଡି ବିଜେପି ସରକାରରେ ମେଣ୍ଟରେ ଥିଲେ। ଗୋଟିଏ କଲମରେ ସଂରକ୍ଷଣ କରିପାରିନଥିବା ବିଜେଡି ନିଜ ଭୁଲର ପ୍ରାୟଶ୍ଚିତ କରୁଛି। କିଛି କରିନଥିଲେ, ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଓ ବିଜେପି। ଓବିସି ସଂରକ୍ଷଣ ପାଇଁ ରାହୁଲ ଗାନ୍ଧୀ ସଂସଦରେ ଯୁଦ୍ଧಂ ଦେହି ଡାକରା ଦେଇଥିଲେ। ଆଉ ଏଥିରେ ଭୟଭୀତ ହୋଇ ସରକାର ସଂରକ୍ଷଣ ନିୟମ ଆଣିଲେ ବୋଲି ପିସିସି ସଭାପତି କହିଛନ୍ତି। ଶାସକ ଦଳ ଏହାର କଡ଼ା କାଉଣ୍ଟର କରିଛି। ବିଜେଡି ନିଜକୁ ଲୋକହସା କରୁଛି। ଯେତେବେଳେ ବିଜେଡି କ୍ଷମତାରେ ଥିଲା, ନିଜେ 2008ରେ ଏସ୍ଇବିସି ସଂରକ୍ଷଣ ଅଧିନିୟମ ନିଜେ ଫେରାଇ ନେଇଥିଲେ। ବିଜେଡି ନିଜେ ଓବିସି ବିରୋଧୀ, ଆଉ କଂଗ୍ରେସ କଥା ନ କହିବା ଭଲ। ଇନ୍ଦିରାଙ୍କଠୁ ନେଇ ରାଜୀବଙ୍କ ଯାଏଁ ସମସ୍ତେ ବିରୋଧ କରୁଥିଲେ। ଯେଉଁ ନେତା ଓ ଦଳ ଓବିସି ଏସ୍ଇବିସିଙ୍କ ମାନଙ୍କ ଅଧିକାର ହନନ ସହ ସେମାନଙ୍କୁ ସାମାଜିକ ନ୍ୟାୟ ଦେବାରେ ବାଧକ ସାଜିଥିଲେ, ସେମାନେ ରାଜଭବନ ଆଗରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ହାସ୍ୟାସ୍ପଦ। ବିଜେପି ସରକାର ଉପରେ ଅଙ୍ଗୁଳି ନିର୍ଦ୍ଦେଶର ଅଧିକାର ନାହିଁ। ଶିକ୍ଷାଠୁ ନେଇ ନିଯୁକ୍ତି ଯାଏଁ ସଂରକ୍ଷଣର ସକାରାତ୍ମକ କଥା ହିଁ ଆସିବ।
କଂଗ୍ରେସର ସମୂହ ଲାଗିଯିବେ କି ଆମେ ପୁରା ତାକତ ଲଗେଇଦେବୁ। ଆମର କାର୍ଯ୍ୟକ୍ରମ ଆମର ଚାଲିଛି ପଛୁଆ ବର୍ଗକୁ 27% ରିଜର୍ଭେସନ୍ ଦେବା ପାଇଁ ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗର ଟେକ୍ନିକାଲ ଏଜୁକେସନ୍ ଯେଉଁଟା ଅଛି, ସେ ଟେକ୍ନିକାଲ ଏଜୁକେସନରେ ମଧ୍ୟ 100% ରିଜର୍ଭେସନ୍ ଦେବା ପାଇଁ, ଯେଉଁଟା ଏବେ 20% ମାତ୍ର ଦେଉଛନ୍ତି, ସେ ପାଇଁ ଆନ୍ଦୋଳନ ଚାଲିଛି। ଗତକାଲି ଛାତ୍ର କଂଗ୍ରେସ ଦ୍ୱାରା ହେଇଥିଲା ବିରାଟ ମଶାଲ ଯାତ୍ରା ହେଇଥିଲା ସନ୍ଧ୍ୟାରେ, ଆପଣ ଦେଖିଛନ୍ତି। ଆସନ୍ତାକାଲି ଆମେ ଧାରଣାରେ ଏଠି ବସିବୁ ଏବଂ ଏ ଆନ୍ଦୋଳନ ଆମର ବ୍ୟାପକ ଭାବରେ ସମଗ୍ର ରାଜ୍ୟରେ ଚାଲିଛି, ଚାଲିବ।
ଦେଖନ୍ତୁ, ବିରୋଧୀ ନିଜକୁ ନିଜେ ଲୋକହସା ହେଉଛନ୍ତି। ଯେଉଁ କହିଦେଉଥାଏ ପରକୁ ବୁଦ୍ଧି ନଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଇଏ ସରକାର 2008 SCBC ଅଧିନିୟମ ଫେରାଇ ନେଇଥିଲେ। 2014 ମସିହାରେ ମଧ୍ୟ ସେ କଥା ହେଇଥିଲା। 2022 ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନରେ ସରକାର କହିଲେ ଆମେ OBC ମାନଙ୍କୁ ଆରକ୍ଷଣ ଦେବୁ, କିନ୍ତୁ ଦେଇପାରିଲେନି। ଯେଉଁଠିକି ମଧ୍ୟପ୍ରଦେଶର ସରକାର ଇଲେକ୍ସନ ଅଧାରୁ ବନ୍ଦ କରିକି ସିଏ ଯେଉଁ ଟ୍ରିପୁଲ ଟେଷ୍ଟର ଆବଶ୍ୟକତା ଅଛି, ସେ ଟ୍ରିପୁଲ ଟେଷ୍ଟକୁ ସମାପିତ କରିକି OBC ମାନଙ୍କୁ ଆରକ୍ଷଣ ଦେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ OBC ତଥା SCBC ବିରୋଧୀ।
ସଂରକ୍ଷଣ ରାଜନୀତି ତେଜିଲା। ବିରୋଧୀ ଦଳ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆନୁପାତିକ ସଂରକ୍ଷଣ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଗକୁ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।